ନମସ୍କାର, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ ମସଲା ମସରୁମ୍। ସେଥିପାଇଁ ଚାଲନ୍ତୁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ହେଉଛି ଦେଖିନେବା। ଏଠି ମୁଁ କିଛି ପିଆଜକୁ କାଟିକି ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ନେଇଛି, ଏଠି କିଛି ଗୋଟା ଜିରା ନେଇଛି, କାଜୁକୁ କିଛି ଗୁଣ୍ଡ କରିକି ନେଇଛି, ଲୁଣ, ହଳଦୀ, ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଛି କିଛି ଗୋଲମରିଚ ନେଇଛି, କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋକୁ ବାଟିକି ନେଇଛି। ମୁଁ ସେ ଛତୁ ଗୁଡ଼ାକ ସବୁ ଧୋଇକି ଭଲ ଭାବରେ କାଟି ଦେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ରିଫାଇନ୍ ତେଲ କିଛି ଦେଇଦେବା। ତେଲ ଗରମ ହେଇଯାଇଛି, ସେଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଜିରା ଦେଇଦେବା। ଜିରା ଫୁଟିଗଲାଣି, ଆମେ ଏଥିରେ ପିଆଜ କାଟିକି ନେଇଯିବା। ପିଆଜକୁ ଭଲ ଭାବରେ ଭାଜିବାକୁ ଦେଇଦେବା। ପିଆଜ ହେଇଯାଇଛି ଆମର, ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଟମାଟୋ ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଟମାଟୋ କାଟିକି ମଧ୍ୟ ନେଇପାରିବେ। ମୁଁ ଏଠି ପେଷ୍ଟ କରି ନେଇଛି, କାରଣ ପେଷ୍ଟ କରିନେଲେ ଗ୍ରେଭିଟା ବହୁତ ବହଳା ହେଇକି ବଢ଼ିଆ ହେଇଥାଏ। ଜିରା ଗୁଣ୍ଡ କିଛି ନେଇଯିବା, ଧନିଆ ପାଉଡ଼ର, ମସଲାଟା ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିଦେବା। ମୋତେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ ନେଉଛି। ଆପଣ ଯଦି ଚାହିଁବେ ତାହେଲେ ଖାଲି ବି ଛତୁ କରିପାରିବେ। ଲୁଣ ଟିକେ ଆଡ଼୍ କରିଦେବା। 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା ଆଳୁ ଟିକେ ସିଝିବା ପାଇଁ। 5 ମିନିଟ୍ ହେଇଯାଇଛି, ଆମେ ଏବେ ଦେଖିବା ଆଳୁଟା କେମିତି ହେଇଗଲାଣି କି ନାହିଁ। ଆଳୁଟା ସିଝି ଆସିଗଲାଣି, ଏବେ ଆମେ ସେଥିରେ ଛତୁ ଆଡ଼୍ କରିଦେବା। ମୁଁ ଏଠି କଞ୍ଚା ଛତୁ ଆଡ଼୍ କରିଛି। ଆପଣ ଚାହିଁଲେ ଛତୁ ପ୍ରଥମେ ଭାଜିକି ବି ଆଡ଼୍ କରିପାରିବେ। ଏଠି କିଛି ଛତୁ ଭାଜିବା ଦରକାର ନାହିଁ, କାରଣ ଏଇଟା ପାଳ ଛତୁଟା, ଏଇଟା ବହୁତ ନରମ ହେଇଥାଏ। ଯଦି ଆମେ ବଟନ୍ ଛତୁ ୟୁଜ୍ କରିଥାନ୍ତେ ତାହେଲେ ଆମେ ଫାଷ୍ଟ ଭାଜିକି ତାକୁ କରିଥାନ୍ତେ, କାରଣ ସେଟା ଟିକେ ହାର୍ଡ଼ ହେଇଥାଏ। ସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇନଥିଲି, କିନ୍ତୁ ଏଥିରେ ପାଣି ହେଇଗଲାଣି, ଛତୁରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ସେଥିରେ କାଜୁ ଦେଇଦେବା। କିଛି କରି ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆପଣ ଯେଉଁ ମସଲା ପସନ୍ଦ ସେଇଟା ଆଡ଼୍ କରିପାରିବେ। ଏଇଟା ପୁରା ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଏଇଟା ହେଇଯିବ ପୁରା। ଆଉ ଟିକେ ସମୟ ତାକୁ ଆମେ ଘୋଡ଼େଇବା। ଏବେ ଏଇଟା ହେଇଯାଇଛି, ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ଧନିଆ ପତ୍ର କିଛି ଦେଇଦେବା। ଏବେ ଆମର ମସଲା ମସରୁମ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ହି ଟେଷ୍ଟି ଲାଗିବ। ଏଟାକୁ ଆପଣ ରୁଟି, ନାନ୍, ଭାତ ସବୁଥିରେ ଖାଇପାରିବେ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିନିଅନ୍ତୁ। ରହୁଛି, ଧନ୍ୟବାଦ।